ଦୀର୍ଘଦିନ ହେବ ବନ୍ଦ ପଡ଼ିଥିବା ନିଆଳି ସିନେମା ହଲ୍ ମନ୍ମଥ୍ ଟକିଜ୍ ରୁ ଚୋରି। ଦିନ ଦ୍ୱିପହରେ ସିନେମା ହଲ୍ର ସାମଗ୍ରୀ ଚୋରି ହେଉଥିବା ବେଳେ ନିଜେ ହଲ୍ ମାଲିକ ଧରି ପକାଇଲେ ଗାଡ଼ି ଓ ଡ୍ରାଇଭରଙ୍କୁ।
2:30 ବେଳେ ହେଇଛି ବା।
ଦିନରେ?
ଦିନ ବେଳା ଲୋଡ କରି ନଉଥିଲା, ଧରା ପଡୁଛି।
କୋଉଠାର ଲୋକ?
ଆରେ, ମୁଁ କଣ ଚିହ୍ନିଛି ତାକୁ? ସେ କହିବ ତା ନାଁ ନା ଗାଁ କୋଉଠି, ତା ଠିକଣା କୋଉଠି, ମୁଁ ଜାଣିନି।
ଥାନାରେ ଆପଣ ଏତଲା ଦେଇଛନ୍ତି?
ନା, ଲେଖା ସରିଛି, ଦିଆ ସରିଛି ବି। ସେ ଯୋଉ ତାର ଯାଇକି ସେଠି ଥାନାରେ।
ସେ ଯୋଉ ଅଟୋରେ କଣ ସବୁ ଲୋଡ ହେଇଛି?
ଏଇ ବା ଦେଖୁନ, ସେଇ ସାମ୍ନାରେ ଅଛି।
ଗାଡ଼ି ଅଟକ ରଖିବା ସହ ଥାନାରେ ଦେଲେ ଅଭିଯୋଗ। ଖବରଟି ହେଲା, ମନ୍ମଥ ହଲ୍ଟି ଅନେକ ବର୍ଷ ବନ୍ଦ ହୋଇପଡ଼ିଛି। ହଲ୍ ଭିତରେ ଆଜି ବି ପଡ଼ି ରହିଛି ସିଟ୍, ଫ୍ୟାନ୍, ଜେନେରେଟର ଭଳି ବହୁମୂଲ୍ୟ ଜିନିଷ। ଅନେକ ସମୟରେ ସୁଯୋଗ ଉଣ୍ଡି ହଲ୍ ଭିତରେ ଦୁର୍ବୃତ୍ତମାନେ ପଶି ଚୋରି କରନ୍ତି ବୋଲି ଶୁଣିବାକୁ ମିଳୁଛି। 22 ତାରିଖ ଦିନ ବେଳା କିଛି ଲୋକ ହଲ୍ର କିଛି ଲୁହା ସାମଗ୍ରୀ ଗାଡ଼ିରେ ନେବାବେଳେ ମାଲିକଙ୍କ ହାବୁଡ଼େ ପଡ଼ିଯାଇଥିଲେ। ଗାଡ଼ି ଭଡ଼ାରେ ଆଣିଥିବା ଦୁର୍ବୃତ୍ତ ଫେରାର ହୋଇଯାଇଥିଲା ବେଳେ ଗାଡ଼ି ଓ ଚାଳକଙ୍କୁ ଧରି ପକାଇ ଅଟକ ରଖିଥିବା ଦେଖିବାକୁ ମିଳିଛି।
ଏ ଗ୍ରିଲଟା କୋଉଠି ଥିଲା?
ଏ ସିନେମା ହଲ୍ ଗ୍ରିଲ୍ ପୁରା ତାଡ଼ିକିରି ଆଣିଛି। ସିନେମା ହଲ୍ ଗ୍ରିଲ୍ ଆଉ ସିଟ୍ ଯୋଉ ଷ୍ଟାଣ୍ଡ, ଆଉ ଯୋଉ ସିଟ୍ରେ ବସନ୍ତି, ସେଇ ସିଟ୍ ଷ୍ଟାଣ୍ଡ।
ମାନେ ହଲରେ ସବୁ ଏଇ ଜିନିଷ ସବୁ ଏବେ ଅଛି?
ସେ ଫ୍ୟାନ୍ କେତେ ଚୋରି କରିଛନ୍ତି, କୋଉ ଦିନ କରିଛନ୍ତି, ସେ କହିବ ନା ଆଉ। ଚୋର ଧରା ପଇଲେ କହିବ। ଫ୍ୟାନ୍ ଚୋରି, ଫ୍ୟାନ୍ ହେଇଛି ଗୋଟେ, ଜେନେରେଟରର ମେନ୍ ସେଟ୍ଟା ପଳେଇଛି। କୋଉଟା କହିଲୁ? ଡାଇନମାଟା ପଳେଇଛି।
ମାନେ ଏତେ ବଡ଼ ଡାଇନମା ବି ନେଇ?
ହଁ, ଆରେ ରାତିରେ ଖୋଲିକିରି ନବାର କ'ଣ ଅଛି? ସେ ଚୋର ଧରା ପଇଲେ ସେ ଚୋର କହିବ। ଡାଇନମାଟା ଯାଇଛି, ଫ୍ୟାନ୍ ଯାଇଛି, ସବୁ ଯାଇଛି। ଆମେ ଏଫଆଇଆର ଲେଖିକି ଦେବୁ।
ତ ଇଏ ଲୋକ କୋଉଠାର?
ଇଏ ବା କହୁଛି ତା ଘର କହୁଥିଲା ନୂଆ ଗାଁ, ପୁଣି କ'ଣ ଜଣା ପଇଲା କ'ଣ କହୁଛି ଏଠି ବା କ'ଣ ଖୁଲିସ।
ଆଚ୍ଛା, ଇଏ ଯୋଉ ଡ୍ରାଇଭର, ଇଏ ଚୋରି କରିଛି ନା ଅଲଗା?
ଆରେ ସେ କଥା ମୁଁ କହିପାରିବିନି, ସେ ଡ୍ରାଇଭର କହିବ ଚୋର କିଏ, ଡ୍ରାଇଭର କହିବ ଚୋର କିଏ।
ମାନେ ସବୁଦିନର ଆଜି ଗୋଟେ ଦିନ ଧରା ପଡ଼ିଗଲା।
ସିଏ ଧରା ପଡ଼ିଛି, ସିଏ ତାର କହିବ ନା ଆଉ। କୋଉ ଦିନ କେତେବେଳେ ଚୋରି କରିଛନ୍ତି, କେମିତି ଚୋରି କରିଛନ୍ତି, ସିଏ କହିବ।
ଆଜି କିଏ ଧରିଲା ୟାଙ୍କୁ?
ମୁଁ ନିଜେ ଧରିଲି ପରା। ମୁଁ ଯାଉଥିଲି ବଜାର, ତାକୁ ଦେଖିଲା ବେଳକୁ ମୋ ଜିନିଷ ଥୁଆ ହେଇଛି କି ଇଏ ଜିନିଷ କର, ସେ ଦୌଡ଼ିକିରି ପଳଉଥିଲା ଗାଡ଼ି ଭାଙ୍ଗିକିରି। ମୁଁ ଧରିଲି ତା ଗାଡ଼ିକି, ମୋ ଗୋଡ଼ ଉପରେ ଚଢ଼େଇ ନେଇଥିଲା କି। ହଁ, ଗାଡ଼ି ବାଲା ଚଢ଼େଇକିରି ଗାଡ଼ି ନେଇ ପଳେଇବାକୁ ଯୋଜନା କରୁଥିଲା।
ଘର କୋଉଠି?
ଖୁଲିସ।
ଖୋଲିଛ। ଏ ଯୋଉ ଜିନିଷ କାହାର ଯାଉଥିଲା, କୋଉଠି ଯାଉଥିଲା?
ମୁଁ ଆଜ୍ଞା ଜାଣିନି। ମୁଁ ଷ୍ଟାଣ୍ଡରେ ଠିଆ ହେଇଥିଲି। ଦୁଇ ଜଣ, ଜଣଙ୍କ ନାଁ ମଙ୍ଗୁ, ଜଣଙ୍କ ନାଁ ବିକ୍ରମ। ସେ ଦୁଇ ଜଣ ଗଲେ, କହିଲେ ଭଙ୍ଗା ଲୁହା ଜିନିଷ ଯିବ ଆଉ ଗାଡ଼ି ଟିକେ ଦରକାର। ମୁଁ କହିଲି ମାଲ କେଜି ହେବ ନା କୁଇଣ୍ଟାଲ ଭିତରେ ହେବ କି ନ ହେବ? ମୁଁ କହିଲି କେଉଁଠିକି ଯିବ? ନା ବନାଳପୁର ଯିବ କବାଡ଼ିଆ।
କୋଉଠି ଯିବ?
ମୁଁ କହିଲି କେଉଁଠୁ ଯିବ? ନା ସେ ହଲ୍ ପାଖରେ ଯେଉଁ ଘର ଭଡ଼ା ରହିକି ରହୁଛନ୍ତି ସେଇଠୁ ଯିବ। ମୁଁ କହିଲି 350 ଟଙ୍କା ହେବ। ସେଠୁ ମୁଁ ଆସିଲି। ଆସିଲା ପରେ ସେ ରୋଡ଼ ଉପରେ ମୁଁ ଠିଆ ହେଲି। ସେ ଯେଉଁ ଭଙ୍ଗା ଘର ଭିତରୁ ବାହାର କରିକି ଆଣି ଲୋଡ଼ କଲେ। ଲୋଡ଼ କଲେ, କହିଲେ ଷ୍ଟାର୍ଟ ମାର। ମୁଁ ଷ୍ଟାର୍ଟ ମାରିକି ଜଷ୍ଟ ଗାଡ଼ି ଭିତରେ ପଶିଲା ବେଳକୁ ଇଏ ମାଲିକ ଯାଇ ପହଞ୍ଚିଲେ। ଯେତେବେଳେ ସିଏ ଗଲା ବେଳକୁ ସେ ଦୁଇ ଜଣ ଦେଖିକି ଦୌଡ଼ିଲେ। ମୁଁ ତାଙ୍କୁ ଡାକୁଛି, ଆରେ ଭାଇ ଶୁଣ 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 ଶୁଣ, ନା ଶୁଣିଲେନି, ଦୌଡ଼ିଲେ। ତାପରେ ଇଏ ଭାଇ କହିଲେ ମୋ ଜିନିଷ କ'ଣ ଚୋରି କରୁଛ? ମୁଁ କହିଲି ମୁଁ ଆଜ୍ଞା ଜାଣିନି, ମୋତେ ଭଡ଼ାରେ ଡାକିଲେ, ମୁଁ ଭଡ଼ାରେ ଆସିଲି। ୟା ଭିତରେ ଦେଖିଲା ବେଳକୁ ଏଇଭଳିଆ ଜିନିଷ, ମୁଁ ଏ ବିଷୟରେ ଜାଣିନି, ମୋ ଗାଡ଼ି ଛାଡ଼ି ଦିଅନ୍ତୁ। ମୁଁ ଏମିତି ଗୋଡ଼ ହାତ ବି ଧଇଲି। ସେ କହିଲେ ନା, ସିଏ ଗଲେଣି, ତୁ ତାଙ୍କୁ ଖୋଜିକି ଆଣ, ନହେଲେ ତୋ ଗାଡ଼ିକି ନେଇକି ଭିତରେ ପଡ଼ିବୁ ଥାନାରେ। ଆଜ୍ଞା ନାଇଁ, ଗାଡ଼ି ମୋତେ ସେ ବାଟଟା ଜାମ୍ ଥିଲା, ପୁଲିସ ଗାଡ଼ି ସେପଟେ ଲାଇନ୍ ଅଫିସ ଗାଡ଼ି ସବୁ ଯିବା ଆସିବା କରୁଥିଲେ। ମୁଁ କହିଲି ଆଜ୍ଞା ଗାଡ଼ିଟାକୁ ମୁଁ ସାଇଡ଼୍ କରିଦେଉଛି, ପୁରୁଣା ଗାଡ଼ି ନା, ସେ ଯେଉଁଠୁ ଗିଅର ଫସିଗଲା, ଫସିଲା ପରେ ଗାଡ଼ି ଆଗକୁ ଟିକେ ଘୁଞ୍ଚିଗଲା। ସେ ଆଗରେ ଠିଆ ହେଲେ। ମୁଁ କହିଲି ଆଜ୍ଞା ସାଇଡ଼୍ କରୁଛି, ମୁଁ କୁଆଡ଼େ ଯାଉନି, ମୁଁ ନିଆଳି ଷ୍ଟାଣ୍ଡ ଗାଡ଼ି, ମୁଁ କୁଆଡ଼େ ଯାଉନି, ମୁଁ ଏଇଠି ଠିଆ ହେବି। ତାପରେ ଗାଡ଼ିକି ଟିକେ ପଛକୁ କରିକି ମୁଁ ଗିଅର ଚେଞ୍ଜ ହେଲା ବେଳକୁ ଗାଡ଼ି ଆଗକୁ ଚଢ଼ିଗଲା। ତାପରେ
ଆଚ୍ଛା, ଏ ଯୋଉ ଜିନିଷ ନେବା ପାଇଁ ଆସିଲ, ଏ ପ୍ରଥମ ଥର ନା କେଇଥର?
ପ୍ରଥମ ଥର ଆଜ୍ଞା। ମୁଁ ଏ ବାବୁଙ୍କର ଆଗରୁ ବହୁତ ନଡ଼ିଆ ପାତି ଭଡ଼ା ମୁଁ କଟକ ନେଇକି ଯାଏ ବଡ଼ ଗାଡ଼ି। ଏ ବାବୁ ବି ଟିକେ ଚିହ୍ନି। ମୁଁ ସେ କଥା କହିଲି, ବାବୁ ଆପଣଙ୍କର ବହୁତ ମାନେ ମାଲ ନେଇକି ଯାଇଛି ଯେଉଁ ନଡ଼ିଆ ପାତି, ଆପଣ ମୋତେ ଚିହ୍ନିନାହାନ୍ତି? ଏ କଥା ବି କହିଲି।
ମୁଁ ତାଙ୍କୁ ଦେଖିଲେ ଚିହ୍ନିଦେବି। ଏ ମାନେ ସିଏ ତ ଭଡ଼ା ଡାକିଲେ, ମୁଁ ଆସିଲି, ମୁଁ ଆଉ କ'ଣ ଜାଣି ଆଜ୍ଞା।
ଅବିକା କ'ଣ ହବ?
କ'ଣ ମୁଁ ତ କିଛି ଜାଣିପାରୁନି। ମୁଁ ଏଠି ଭଡ଼ା ଆସିଲି, ମୁଁ ଏଇଠି ହଇରାଣ ପଡ଼ିଯାଇଛି। ସେ କିନ୍ତୁ ଯିଏ ଜିନିଷ ଆଣିଥିଲେ ସେ ଦୌଡ଼ିକି ପଳେଇଲେ। ଏପର୍ଯ୍ୟନ୍ତ ବି ମୁଁ ଦିନ ସାରା ତାଙ୍କୁ ଖୋଜୁଛି।
କ'ଣ ଲୋଡ଼ ହେଇଛି?
ସେଥିରେ ଭଙ୍ଗା ଜିନିଷ, କ'ଣ ଲୁହା ଜିନିଷ ଗୁଡ଼ାକ ଲୋଡ଼ ହେଇଛି।